ଆମ ମା ମକା ପୋଡ଼ି ଦେଉଛନ୍ତି, ଆମେ ଏବେ ଖାଇବୁ। କାଠରେ ଚୁଲିରେ ରୋଷେଇ ଯେଉଁଠି କରାଯାଏ, ସେଠି ମା ମକା ପୋଡ଼ି ଦେଉଛନ୍ତି।
କାଠ ଚୁଲିର ରୋଷେଇଟା ସବୁଠୁ ନିଆରା। ଆମ ଘରେ ସମସ୍ତେ ଅଛନ୍ତି, ବାପା, ମା ପୋଡ଼ି ଦେଉଛନ୍ତି, ପାଖରେ ଅଛନ୍ତି ବଡ଼ ଭାଇ। ଆଜି ଆମେ କାଠ ଚୁଲା ରୋଷେଇ, କାଠ ଚୁଲା ପୋଡ଼ା ମକା।
ଏମା ଇରା ଗୋଟେ ପଲୁ, ଇରା ପଲୁ। ପଲୁ।
ବାଦାମ ମଧ୍ୟ ଭାଜି ଦେଇଥିଲେ ଖାଇବା ପାଇଁ। ଘର ବାଦାମ, ଆମ ବାଡ଼ି ବାଦାମ ସେଇଟା। ମୁଢ଼ି ସାଙ୍ଗରେ ବାଦାମ ଆଉ ମକା ପୋଡ଼ା ହେଉଛି। ପୋଡ଼ା ମକା ମା ପୋଡ଼ି ଦେଉଛନ୍ତି। ଚୁଲିରେ ପୋଡ଼ା ମକା ବହୁତ ଟେଷ୍ଟ। ସକାଳେ ଭାଜି ଦେଇଥିଲେ ମକା ମା। ଏଇଟା ହେଉଛି ଆମ ବାଡ଼ି ମକା। ଆଉ ଗାଁରେ ସବୁ ପ୍ରକାର ଚାଷ। ବହୁତ ସୁନ୍ଦର। ଆମ ଘର ବାରିପଟ ଚୁଲା ଅଛି, ଘର ଚୁଲା। ଏଠି ଆମର ସବୁ ରୋଷେଇ ହୁଏ। ମା ବସିଛନ୍ତି, ମା କରିଦିଅନ୍ତି ସବୁ ରୋଷେଇ। ପାଖରେ ବଡ଼ ଭାଇ ଅଛନ୍ତି। ପାଖରେ ଆମ କୁକୁଡ଼ା ବି ଅଛନ୍ତି।
ବହୁତ କୁକୁଡ଼ା ଅଛି, ଏବେ ଟିକେ ଏତିକି କୁକୁଡ଼ା ଅଛି। ଆଉ ଟିକେ ବୁଲିବା ପାଇଁ କୁଆଡ଼େ ଯାଇଛନ୍ତି, କୁକୁଡ଼ା ସବୁ ନାହାନ୍ତି ଘରେ। ଭଲ ଲାଗେ, ବହୁତ ଭଲ ଲାଗେ ଘର। ବର୍ତ୍ତମାନ ଗୋଟେ ପୋଡ଼ା ହେଇଗଲାଣି, ମକା ପୋଡ଼ା ହେଇଗଲାଣି ଗୋଟେ। ବର୍ତ୍ତମାନ ଏବେ ଖାଇବା ଟେଷ୍ଟ କରିବା କେମିତି।